ହେଇଛି, କଣ ହେଇଛି?
ଭକ୍ତ ଆମର ଦୁଇ ତିନି ପ୍ରକାର ଆମ ଟିମ୍ରେ ଅଛନ୍ତି। ଫାଷ୍ଟ ଭକ୍ତ ବାପୁନ ଆଶିଷ ପରିଡ଼ା, ଯିଏକି ଟୋଟାଲ ଛେପ ଢୁକୁନାହାନ୍ତି କି ପାଣି ପିଇନାହାନ୍ତି ସକାଳ ପୂରୁ। ଆଉ ତାଙ୍କର ଦୀପ ଦେଖାଇ ସାରିଲା ପରେ ଏବେ ଆରଡ଼ି ଯିବେ ଚାଲି ଚାଲିକା, ତାପରେ ତାଙ୍କର କନଫର୍ମ।
ସେ ଭକ୍ତ କଥା ଛାଡ଼, ତ ଏଇ ଭକ୍ତ କଥା କହ।
ଇଏ ଭକ୍ତ ଗୋଟେ ଅଲଗା ଲେଭେଲ।
ହଁ, ଏହାର କଣ ଦିନ ସାରା
ସକାଳୁ ଷ୍ଟାର୍ଟ କଲା ଉପାସ, କହିଲା ଉପାସ, ତାପରେ ଖୋଜିଲା ପାଦୁକ, ପାଦୁକଟା ପିଇ ଦେଇ ଖାଇବି। ଫେର ଫେର ପାଦୁକ ପହଞ୍ଚିଗଲା, ଖାଇଦେଲା।
ପାଦୁକ ପହଞ୍ଚିଗଲା? କଣ ଖାଇଲା?
କଣ କେକ୍ ଫେକ୍ ଗୋଟେ ସବୁ ଦାବି ମାରିଦେଲା ପାଦୁକ, ମେଡିକାଲ।
ଖାଇନି କେ ଲାପାଇ ଖାଇଥିଲି କେ।
ହଉ, ରହ, ରହ, ରହ।
ତାପରେ ତ ଆମେ ଲଞ୍ଚ କରିବାକୁ ଗଲୁ। ଭକ୍ତ ଏବେ ପଚାରୁଛନ୍ତି ଫୋନ କରିକି, କ'ଣ କରିବି କହନି? ତା ମମି କହିଲା ନା ରହ, ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିପାରିବୁନି ନା? କାଟିଦେଲା। ମମି ମନା କରିଦେଲା। ତା ମାଣ୍ଡୁ କଲ୍ ଲଗେଇଲା, କ'ଣ କରିବି କହନି? ଫେର କହୁଛି ନା। ତା ମାଣ୍ଡୁ ଡାଇରେକ୍ଟ କହିଲା କି ମୁଁ ଆଜି ଉପାସ ଯିବି ନା ତୁ ଉପାସ। ଇଏ ଉପାସ ରହିପାରୁନି ଭକ୍ତ, କ'ଣ କରିବା ବିଚାରା। ଫେର ଫୋନ କଲା। ତାପରେ ଲାଷ୍ଟ ଫୋନ, ମୋ ଦେହ ଆଉ ସେଦିନ ଖରାପ ହେଇଯାଇଥିଲା, ଆଉ ମୁଁ ଆଉ ସହିପାରିବିନି।
ସେଇଠୁ କଣ ଖାଇଲା ଖରାବେଳେ?
ଦାବିକି ମାଇଲା ଅରୁଆ ଚାଉଳକୁ, ପୁରା ଦହି ଫହି ଦେଇକି ପୁରା ମାନେ ପୁରା ଭେଜ ମିଲଟେ ଖାଇଛି ଆଉ।
ପୁରା ଭେଜ ଖାଇଲା। ଏବେ କଣ କହୁଛି, ଅଣ୍ଡା ତଡ଼କା ରୁଟି ଖାଇବ।